ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆସିକି ପହଞ୍ଚି ଯାଇଛୁ ସାଇନା ମୋଟର୍ସ। ସାଇନା ମୋଟର୍ସ ଗୋଟେ ଗାଡ଼ି ଡେଲିଭରି ହେଉଛି। ଭାଇ ଅଛନ୍ତି ଆଉ ଆମର ଆଉ ଜଣେ ଭାଇ ବି ଅଛନ୍ତି, କହିବେ ଡେଲିଭରି ଏକ୍ସପିରିଏନ୍ସ କେମିତି କ'ଣ ରହିଲା। ଆଉ ଆସନ୍ତୁ ସ୍ୱାଗତ କରିବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ ନମସ୍କାର। ଚନ୍ଦ୍ର ଭାଇ ଆଉ ଭାଇ ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆଉ କହିବା, ଆମର ଯେଉଁ ସାର୍ ଆସିଥିଲେ ଗାଡ଼ି ନେବା ପାଇଁ, କ'ଣ କେମିତି ସବୁ ତାଙ୍କର ଥିଲା, କେଉଁ ଗାଡ଼ି ସବୁ କେନ୍ତା କେନ୍ତା ଗାଡ଼ି ଖୋଜୁଥିଲେ?
ନାଇଁ, ସାର୍ ତ ଖୋଜୁଥିଲେ। ଆକ୍ଚୁଆଲି ସାର୍ ବହୁତ ଜାଗାରେ ଦେଖିଥିଲେ। ଦେଖିକି ଜଷ୍ଟ ଆମ ପାଖକୁ ଆସିଲେ। ତାଙ୍କର ଏଇଟା ମାନେ ଫାଷ୍ଟରୁ ହିଁ ପସନ୍ଦ ହେଇଥିଲା। ତ ରେଟ୍ ଫାଇନାଲ୍ ହେଲା ଡେ ୱାନ୍ରୁ। ଆମର କିଛି ପ୍ରୋବ୍ଲେମ୍ ହେଇନି, ଡେ ୱାନ୍ରୁ ଫାଇନାଲ୍ ହେଲା। ସାର୍ ଆଜି ଡେଲିଭରି ନେଉଛନ୍ତି।
ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ଜିତେନ୍ଦ୍ର।
ତେବେ ସାଇନା ମୋଟର୍ସ ଜିତେନ୍ଦ୍ର ଭାଇ ଅଛନ୍ତି ଆଜି ଆମ ସାଙ୍ଗରେ। ଆଉ କହିବା, ତାଙ୍କ ବଜେଟ୍ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ଭାଇ ଥିଲା?
ସେ ସାର୍ ଖୋଜୁଥିଲେ 3.5 ଲକ୍ଷ ଭିତରେ ରେଞ୍ଜରେ ଖୋଜୁଥିଲେ। ତାଙ୍କର ଆମର ଏଇଟା ଛୋଟ ସ୍ମଲ୍ ଛୋଟ ଗାଡ଼ି ହିଁ ଖୋଜୁଥିଲେ। ଏଇଟା ତାଙ୍କ ପାଇଁ ଭଲ ରେଟ୍ରେ, ତାଙ୍କ ବଜେଟ୍ ଭିତରେ ଆହୁରି ଭଲ ରେଟ୍ରେ ସେ ପାଇଗଲେ। 3,12,000ରେ ଆମର ଫାଇନାଲ୍ ହେଲା, 3,15,000 ଫାଇନାଲ୍ ହେଲା। ପ୍ଲସ୍ ଆମେ ଆଉ 2,000 ଟଙ୍କା ସାର୍ଙ୍କ ପାଇଁ ଡିସକାଉଣ୍ଟ କରିଥିଲୁ। 3,12,000 ସାର୍ ଆଜି ଡେଲିଭରି ନେଉଛନ୍ତି।
ତେବେ ଆପଣ ବି ଯଦି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ସାଇନା ମୋଟର୍ସ ନମ୍ବର ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ଭାଇ, ଲୋକେସନଟା କହିଦିଅ ଟିକେ ଆପଣଙ୍କର।
ଏଇଟା ଆମର ତମାଣ୍ଡୋ ବଜାରରୁ ଜଷ୍ଟ 200 ମିଟର ଆଗକୁ ଆସିବେ, ତମାଣ୍ଡୋ petrol, Indian Oil petrol pump just ଲାଗିକି ଆମ ସୋରୁମଟା।
ଆସନ୍ତୁ ସାର୍ଙ୍କୁ ପଚାରିବୁ ଯେ ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ଆଉ ସାର୍, ଆପଣ ମାନେ କେଉଁଠୁ ଆସିଥିଲେ?
ସାର୍, ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ, କୋଇଲପୁରରୁ। ତ ଆକ୍ଚୁଆଲି ଆମେ ଗୋଟେ ବାଇକ୍ର ବଜେଟ୍ କରିଥିଲୁ ଆଣିବା ପାଇଁ ନୂଆ। ତ ରାତିରେ ଆପଣଙ୍କ ଓଡ଼ିଆ ଟେକ୍ର ଭିଡ଼ିଓଟା ଦେଖୁଥିଲୁ। ଦେଖିଲା ପରେ ଦେଖିଲୁ ସାଇନା ମୋଟର, ବିଭିନ୍ନ ମୋଟର୍ସ ଦେଖିଲୁ। ଦେଖିଲା ପରେ ସାଙ୍ଗମାନଙ୍କୁ ଫୋନ୍ କଲୁ, କାଲି 5ଟାରେ ଆମେ ଗୋଟେ ଗାଡ଼ି ଧରି ପଳେଇବା। ସାଙ୍ଗର ଗୋଟେ ଗାଡ଼ି, ଡିଜାୟାର ଗାଡ଼ି ନେଇ ଆସିଲୁ। ଆସିଲା ପରେ ଦୁଇ ତିନିଟା ସୋରୁମ୍ ଦେଖିଲା ପରେ ଆମେ ସାଇନା ମୋଟରଟା ଖୋଜିଲୁ ଯେ ବହୁତ ଖୋଜିଲା ପରେ ପୁରୁଣା ଲୋକେସନ୍ ଗଲୁ। ପୁଣି ସାରଙ୍କଠୁ ଆକ୍ଚୁଆଲି ଆମେ ଆଣିକି କ'ଣ ତାଙ୍କର ଯେଉଁ ମୋବାଇଲ ଲୋକେସନ୍ ଆଣିକି ଏଇଠି ପହଞ୍ଚିଲୁ। ଏଣ୍ଟ୍ରି କଲୁ, କୋଉଠି ଦେଖିଲୁ ଫାଷ୍ଟ। ତ ଯେତେ ଗାଡ଼ି ଥିବ ଗୋଟେ, ସେତେବେଳେ ଆପଣ ବି ଏଇଠି ଭିଡ଼ିଓ କରୁଥିଲେ ସେଦିନ। ଏକାଥରେ ସେଇଠି ବୁକିଂ ପକେଇଲୁ, ପଳେଇଲୁ। ପୁଣି ଆଜି ଡେଲିଭରି ପାଇଁ ଆସିଲୁ।
ଡେଲିଭରି ବର୍ତ୍ତମାନ ନେଇକି ଭାଇ ଗାଡ଼ି କେଉଁଠିକି ଯିବ ବର୍ତ୍ତମାନ?
ଗାଡ଼ି ଏବେ ଯିବ କେନ୍ଦ୍ରାପଡ଼ା, କୋଇଲପୁର, ରାଜକନିକା।
ଆଉ ସେଦିନ ବି ଯେଉଁ ଆସିଥିଲେ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଥିଲା ସାଇନା ମୋଟର ସାଙ୍ଗରେ?
କିଛି ନାହିଁ, ସାର୍ଙ୍କ କଥା ଜଣା ପଡ଼ିଲା ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ଲୋକ, ଯେଉଁଟାକି ପଦେ କଥା, 3.15, 3.15 ଫାଇନାଲ୍। ତାପରେ ଆମକୁ ଆସୋସିଏସନ୍ ପାଇଁ ଆଉ 2,000 ଟଙ୍କା ଛାଡ଼ିଦେଲେ, କିନ୍ତୁ ଫାଇନାଲ୍ ଯାହା କହିଲେ ତାଙ୍କର deal and total first neat and clean deal ସେଇଆ ଥିଲା।
ତେବେ ଆପଣ ନିଜେ ଶୁଣୁଛନ୍ତି କଷ୍ଟମରଠୁ, ସେ ନିଜେ ବି କହୁଛନ୍ତି ନାଇଁ, ଯେତିକି ପ୍ରାଇସ୍ କହୁଛନ୍ତି ସେତିକି ଟଙ୍କା ହିଁ, କିଛି ଏପଟ ସେପଟ ନାହିଁ। ଆଉ କହିବା ଗାଡ଼ି ଉପରକୁ ଆସିବା। ଗାଡ଼ି ଭାଇ କେଉଁ ଇୟର୍ ଅଛି?
2007, 17, 17।
2017 ଗାଡ଼ି ଅଛି। ଗାଡ଼ି ଟେଷ୍ଟ ରାଇଡ୍ କରିଥିଲେ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରିଥିଲୁ।
କେମିତି ଲାଗିଲା ଗାଡ଼ିଟି?
ଗାଡ଼ି ଟୋଟାଲ୍ ଅଛି, ଏବେ ବି ଅପଡ଼େଟ୍ ପୁରା ଅଛି। ତାର ମୋବିଲ ଫୋବିଲ ଦେଖିଲୁ, ପୁରା ଫୁଲ୍ ଅଛି, କିଛି ଆମକୁ କାମ କରିବାକୁ ପଡ଼ିବନି। ସବୁଠୁ ବଡ଼ କଥା ହେଉଛି ଆମକୁ ଲାଗିଲା କି ମିଟରଟେ ଟ୍ୟାମ୍ପରିଂ ହେଇନି, ପୁରା ବରାବର ଅଛି ଗାଡ଼ିରେ।
ପରଫେକ୍ଟ।
ଅଲଗା ଗାଡ଼ି ଆମେ ଦେଖି ଆସିଲୁ, ଏଇଠି ଦେଖିଲୁ ଯେଉଁଟା ମିଟରଟା ଆମକୁ ଲାଗିଲା ପରଫେକ୍ଟ ଅଛି। ଅଲଗା ଗାଡ଼ି ଦେଖିଲୁ ବହୁତ ଜାଗା, କିନ୍ତୁ ଟ୍ୟାମ୍ପରିଂ ବାଲା ଲାଗୁଥିଲା।
ଆଉ ସାଇନା ମୋଟର୍ସ କେତେ ଦିନ କହିଛନ୍ତି ଆସି ଟ୍ରାନ୍ସଫର ହେଇଯିବ କେତେ ଦିନ ଭିତରେ?
କହିଛନ୍ତି ଏଇ ତ ହେଇଛି 15 ଦିନ ଭିତରେ କହିଛନ୍ତି କରିଦେବେ, 15।
ଇନ୍ସୁରାନ୍ସ ଗାଡ଼ି ଉପରେ ଅଛି?
ଇନ୍ସୁରାନ୍ସ କରିକି ଦେଲେ ନୂଆ, ପୁରା ଫେଲ୍ ଥିଲା, ଭ୍ୟାଲିଡିଟି ନଥିଲା, ଇନଭ୍ୟାଲିଡ୍ ଥିଲା, ଏବେ କରିଦେଲେ, ନୂଆ କରିଦେଲେ।
ପୁରା ନୂଆ କରିଦେଲା। ଘରେ ବି ଗାଡ଼ି ପସନ୍ଦ?
ଆଜ୍ଞା।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବାଟରୁ ଆସିକି ଗାଡ଼ି ନେଇକି ଯାଉଛନ୍ତି। ଆଉ ଗାଡ଼ି ଆପଣ ନିଜେ ଦେଖିପାରୁଥିବେ, ରେନଲ୍ଟ କ୍ୱିଡ୍ ଥିଲା। ଆଉ ଯଦି କହିବେ RXT model ଥିଲା ବୋଧେ, RXT model ଥିଲା। ଆପଣ ବି ଯଦି ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ଭାଇ ବି ଲୋକେସନ୍ କହିଦେଇଛନ୍ତି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଯେମିତି ହେଲେ ବି ଆପଣ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆଉ ଥରେ ଆସନ୍ତୁ ପଚାରିଦେବା ପ୍ରାଇସିଂଟା, ସାର୍ଙ୍କୁ କେତେ ଟଙ୍କା ପଡ଼ିଲା। ସାର୍, କେତେ ଟଙ୍କା ପଡ଼ିଲା ଗାଡ଼ିଟି?
3.15।
ଆପଣ କ୍ୟାସ୍ ନେଲେ ରିଫାଇନାନ୍ସ?
ରିଫାଇନାନ୍ସ।
ରିଫାଇନାନ୍ସ କରି ଗାଡ଼ିଟିକି ନେଇକି ଯାଉଛନ୍ତି। ଆଉ ଡିପି କେତେ ପଡ଼ିଲା?
70 ଭଳିଆ ଆସିଲା।
ଯେମିତି କୁହନ୍ତି ଆମର ଭାଇ ସୁଜିତ ଭାଇ କୁହନ୍ତି, 70-80 ହଜାର ଭିତରେ ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ବର୍ତ୍ତମାନ ଯାଉଛନ୍ତି। ଲୋକେସନଟା ବି ଶୁଣିଦେଲେ। ତେବେ ଆପଣ ବି ଯଦି ଚାହୁଁଛନ୍ତି, ଆପଣ ଯେଉଁ ଗାଡ଼ି ଡେଲିଭରି ନେଉଛନ୍ତି, ଆମ ଚ୍ୟାନେଲରେ ସେ ଭିଡ଼ିଓଟା ଆସୁ, ଆମର ଏବାଉଟ୍ ସେକ୍ସନରେ ନମ୍ବର ଅଛି, ଆପଣ କଲ୍ କଲେ ଆମେ ଯେଉଁଦିନ ଡେଲିଭରି ହେବ ଆପଣ ଟିକେ ପୂର୍ବରୁ କହିଲେ ଆମେ ଆସିକି ପହଞ୍ଚିକି ଆପଣଙ୍କ ଭିଡ଼ିଓ ଆମ ଚ୍ୟାନେଲରେ ଫିଚର କରିଦେବୁ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ବର୍ତ୍ତମାନ ଆମର ଭାଇ ଗାଡ଼ି ଡେଲିଭରି ଦେବେ। ରେନଲ୍ଟ କ୍ୱିଡ୍ ଗାଡ଼ି ଥିଲା, RXT model. ଆଉ ଗାଡ଼ି ଭାଇ କେଉଁଠିକି ଯିବ? କେନ୍ଦ୍ରାପଡ଼ା ରାଜକନିକା ବର୍ତ୍ତମାନ ଗାଡ଼ି ଯିବ।